ସବୁ ବ୍ରିଜେସରେ और ବ୍ୟାରେଜେସରେ ଠିଆ ହେବା ପାଇଁ ମନା କରିଛୁ। ଆପଣମାନେ ସେ ଭ୍ୟୁ ପଏଣ୍ଟ ଯୋଉଠି ଯୋଉଠି ଅଛି, ନରାଜରେ ଯେମିତି ଅଛି, ସେଠି ଯାଇପାରିବେ, ବଟ୍ ଆପଣ ସେ ବ୍ୟାରେଜେସ୍ ଉପରେ ଠିଆ ହେଇକି ସେଲଫିସ୍ କାଢ଼ିବା, ଫଟୋଗ୍ରାଫି କରିବା, ରିଲ୍ ସୁଟ୍ କରିବା, ସେଇଟା ମନା କରାହେଇଛି। ସେକେଣ୍ଡଲି, ସବୁ ଘାଟ ଯୋଉ ଅଛି, ବାଦିଙ୍ଗ ଘାଟ, ସେଠି ବି ମନା କରାହେଇଛି ଟିଲ୍ ଫର୍ଦର ଅର୍ଡର୍ସ, ଯେତେବେଳେ ପର୍ଯ୍ୟନ୍ତ ଏତିକି ଆମର ପାଣି ରହିବ। ସ୍ୟାଣ୍ଡ ସୋର୍ସେସ୍ ଯୋଉ ଅଛି, ସେଟା ସବୁ ଆମେ ବନ୍ଦ କରିଦେଇଛୁ ଅଲରେଡି। ଆଜି ମାଇନିଂ ଡିପାର୍ଟମେଣ୍ଟରୁ ବି ଅର୍ଡର ବାହାରୁଛି, ସେ ସ୍ୟାଣ୍ଡ ସୋର୍ସେସ୍ ସବୁ ବନ୍ଦ କରାଯିବ। ଆପଣ ଜାଣିଛନ୍ତି, ପ୍ରବଳ ବର୍ଷା ବି ଆମର ଜାରି ରହିଛି, କଟକରେ ବି ଜାରି ରହିଛି। ସବୁ ନଦୀରେ ଆମର ପାଣି ଆସିଛି, ପ୍ଲସ୍ ହୀରାକୁଦରୁ ବି ପାଖାପାଖି 2.5 ଲକ୍ଷ କ୍ୟୁସେକ୍ ପାଣି ଆସିବ ଆମକୁ। ତ ଏକ୍ଜିଷ୍ଟିଂ ପାଣି और 2.5 ଲକ୍ଷ କ୍ୟୁସେକ୍ ଯଦି ବଢ଼ିଲେ, ତାହେଲେ ନଦୀର ସ୍ତର ବଢ଼ିବାର ବହୁତ ଚାନ୍ସେସ୍ ଅଛି। ଆମେ ଦେଖିଛୁ ପ୍ରତିବର୍ଷ ଆମର କିଛି ବ୍ୟାରେଜେସରେ ଆଉ କିଛି ବ୍ରିଜେସରେ ଲୋକମାନେ ସେ ଫ୍ଲଡ୍ ୱାଟର ଦେଖିବାକୁ ଯାଉଛନ୍ତି। ଏବେ କିଛି ଦିନ ତଳେ ବି ସେଲଫି ନେବା ଉଦ୍ୟମରେ ପିଲାମାନେ କିଛି ସେଠି ଡ୍ରାଉନିଂର ବି କେସେସ୍ ଆସିଛି। ତ ସେଥିପାଇଁ ଆମେ ପ୍ରିଭେଣ୍ଟିଭ ମେଜର ହିସାବରେ ସବୁ ବ୍ରିଜେସରେ और ବ୍ୟାରେଜେସରେ ଠିଆ ହେବା ପାଇଁ ମନା କରିଛୁ। ଆପଣମାନେ ସେ ଭ୍ୟୁ ପଏଣ୍ଟ ଯୋଉଠି ଯୋଉଠି ଅଛି, ନରାଜରେ ଯେମିତି ଅଛି, ସେଠି ଯାଇପାରିବେ, ବଟ୍ ଆପଣ ସେ ବ୍ୟାରେଜେସ୍ ଉପରେ ଠିଆ ହେଇକି ସେଲଫିସ୍ କାଢ଼ିବା, ଫଟୋଗ୍ରାଫି କରିବା, ରିଲ୍ ସୁଟ୍ କରିବା, ସେଇଟା ମନା କରାହେଇଛି। ସେକେଣ୍ଡଲି, ସବୁ ଘାଟ ଯୋଉ ଅଛି, ବାଦିଙ୍ଗ ଘାଟ, ସେଠି ବି ମନା କରାହେଇଛି ଟିଲ୍ ଫର୍ଦର ଅର୍ଡର୍ସ, ଯେତେବେଳେ ପର୍ଯ୍ୟନ୍ତ ଏତିକି ଆମର ପାଣି ରହିବ। ସ୍ୟାଣ୍ଡ ସୋର୍ସେସ୍ ଯୋଉ ଅଛି, ସେଟା ସବୁ ଆମେ ବନ୍ଦ କରିଦେଇଛୁ ଅଲରେଡି। ଆଜି ମାଇନିଂ ଡିପାର୍ଟମେଣ୍ଟରୁ ବି ଅର୍ଡର ବାହାରୁଛି, ସେ ସ୍ୟାଣ୍ଡ ସୋର୍ସେସ୍ ସବୁ ବନ୍ଦ କରାଯିବ।
ସାର୍, ଏକ୍ଜିକ୍ୟୁସନ କେମିତି ହେବ?
ଆମେ କହିଛୁ, ଆପଣ ଜାଣିଛନ୍ତି, ଅର୍ବାନ ପୁଲିସ ଅଲରେଡି ଆରମ୍ଭ କରିଛି ସବୁ ଜାଗାରେ, ଯୋଉଠି ଯୋଉଠି ଘାଟ ଅଛି, ସେଠି ସବୁ ଜାଗାରେ ସେ ପ୍ରିକସନାରୀ ବୋର୍ଡସ୍ ଲଗାଉଛନ୍ତି, ପ୍ଲସ୍ ପେଟ୍ରୋଲିଂ ବି ହେଉଛି। ଆମେ ସବୁ ଆଇଆଇସିକୁ ବି ନିର୍ଦ୍ଦେଶ ଦେଇଛୁ କି ସେ ସମସ୍ତେ ପେଟ୍ରୋଲିଂ କରିବେ ତାଙ୍କ ତାଙ୍କର ଏରିଆରେ, ଲୋକଙ୍କୁ ଜଣାଇବେ ଯଦି କିଏ ଛିଡ଼ା ଅଛନ୍ତି। ତ ରୁରାଲ ଏରିଆଜରେ ଆମେ ବିଡିଓଙ୍କୁ କହିଛୁ କି ଗୋଟେ ଗୋଟେ ଘାଟ ପାଇଁ ଗୋଟେ ଗୋଟେ ରେସ୍ପନ୍ସିବଲ ନୋଡାଲ ଷ୍ଟାଫ ଦେବେ କି ଯୋଉ ଯାଇକି ସକାଳେ और ସନ୍ଧ୍ୟାବେଳେ ବେସିକାଲି ବହୁତ ଲୋକ ଯାଆନ୍ତି, ତ ସକାଳେ ସନ୍ଧ୍ୟାବେଳେ ସେଠି ଚେକ୍ କରିବେ କି ସେଠି କିଏ ବି ଗାଧୋଇବାକୁ ଚେଷ୍ଟା ୟା ଏମିତି ଅନ୍ୟ କିଛି ଜିନିଷ କରୁନାହାନ୍ତି।
ଯଦି ଡେଭିଏଟ୍ କରିବା, ଆକ୍ସନ ଦିଅ?
ଆମେ ଆକ୍ସନ ନେବୁ। ସେଠି କୁହାହେଇଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଆମେ ଏଇଟା ପ୍ରମୁଲଗେଟ୍ କରିଛୁ। ଯଦି କିଏ ବି ଭାୟୋଲେଟ୍ କରିବେ, ଆମେ ଇମିଜିଏଟଲି ପ୍ରଥମ ତ ତାଙ୍କୁ ବୁଝାଇଦେବୁ, ଯେହେତୁ ମେ ବି ବହୁତ ଲୋକ ଜାଣିବି ନଥିବେ और ସବୁ ଇଣ୍ଟେନସନାଲି କରୁଛନ୍ତି ଏମିତି ବି ନୁହେଁ। ଆମେ ତାଙ୍କୁ ପ୍ରଥମ ବୁଝାଇଦେବୁ, ବଟ୍ ଯଦି ସେଟା ଜଣା ପଡ଼ିଲା କି ଇଣ୍ଟେନସନାଲି ହେଉଛି ୟା କାହାର ଅନ୍ୟ ଲୋକମାନଙ୍କର ସେଫ୍ଟିକୁ ନ ଦେଖିକି, ନିଜ ସେଫ୍ଟିକୁ ନ ଦେଖିକି ବି ସେମିତି ଡେଞ୍ଜରସ୍ ୱେରେ କରାହେଉଛି, ନିଶ୍ଚୟ ଆକ୍ସନ ନିଆଯିବ।